ରାଗିଗଲେ ଭାରତୀୟ ଯବାନ, ନେଲେ ପ୍ରତିଶୋଧ। ଦିଲ୍ଲୀ ବ୍ଲାଷ୍ଟ କରିଥିବା ଆତଙ୍କୀ ଘର ଉପରେ କଲେ ଜବରଦସ୍ତ ବ୍ଲାଷ୍ଟ। ଆଇଇଡି ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ଆତଙ୍କୀର ଘର। ଛିନଛତ୍ର ହୋଇଗଲା ମାଷ୍ଟର ମାଇଣ୍ଡ ଉମରର ଘର। ଯେମିତି ଲାଲକିଲ୍ଲା ଛାତିରେ ନିଆଁ ଲଗାଇଥିଲା, ସେମିତି ତା ଭାତ ହାଣ୍ଡିରେ ନିଆଁ ଲଗାଇଦେଲେ ଯବାନ। ହୁତୁ ହୁତୁ ହୋଇ ଜଳୁଛି ଦିଲ୍ଲୀ ବ୍ଲାଷ୍ଟ ମାଷ୍ଟର ମାଇଣ୍ଡ ଉମର ମହମ୍ମଦର ଘର। ଆଖି ପିଛୁଳାକେ ତାର ସୁନାର ସଂସାରକୁ ମାଟିରେ ମିଶାଇ ଦିଆଯାଇଛି, ଯେମିତି ସେଦିନ ସେ ଲାଲକିଲ୍ଲା ଛାତି ଉପରେ କରିଥିଲା ବ୍ଲାଷ୍ଟ। କେତେ କେତେ ନିରୀହ ଜୀବନ ଚାଲି ଯାଇଥିବା ବେଳେ କେତେ ଯେ ଗୁରୁତର ଆହତ ହୋଇ ପଡ଼ିଛନ୍ତି, ତାର ଠିକଣା ନାହିଁ। ଠିକ୍ ସେମିତି ତାର କଲା କର୍ମର ଫଳ ଦେବାକୁ ଆଗେଇ ଆସିଛନ୍ତି ବୀର ଯବାନ। ତାର ମନ, ପ୍ରାଣ, ହୃଦୟ ଯେଉଁଠି ରହିଥିଲା, ଯାହାକୁ ସେ ରାଜମହଲ କରି ଗଢ଼ି ତୋଳିବାର ସ୍ୱପ୍ନ ଦେଖୁଥିଲା, ପ୍ରତିଦିନ କାହାର ନା କାହାର ଜୀବନ ନେବାକୁ ଚେଷ୍ଟା କରୁଥିଲା, ସେଇ ଘର ଉପରେ ଯବାନମାନେ ଭୟଙ୍କର ଆଇଇଡି ବିସ୍ଫୋରଣ କରିବା ପରେ ମାଟିରେ ଧ୍ୱଂସ ହୋଇଯାଇଛି ଉମରର ଘର। ସବୁ କିଛି ପୋଡ଼ି ଜଳି ପାଉଁଶ ହୋଇ ମାଟିରେ ମିଶି ଯାଇଛି। ନା ଏବେ ଅଛି ଉମର, ନା ଅଛି ତାର ସେଇ କଳଙ୍କିତ ସାମ୍ରାଜ୍ୟ। ଖବର ମୁତାବିକ, ଗତ ସୋମବାର ନଭେମ୍ବର 10 ତାରିଖ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଜାତୀୟ ରାଜଧାନୀ ଦିଲ୍ଲୀରେ ଘଟିଥିଲା ଭୟଙ୍କର ବିସ୍ଫୋରଣ, ଯାହା ପୁରା ଦେଶକୁ ଥରାଇ ଦେଇଥିଲା। ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦିନକ ପରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଜମ୍ମୁ ଏବଂ କାଶ୍ମୀରର ବାସିନ୍ଦା ଡାକ୍ତର ଉମର ଏହି ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଅନୁସାରେ ସେ ଦୀର୍ଘ ଦିନ ଧରି ଏହି ଆକ୍ରମଣର ଯୋଜନା କରୁଥିଲେ। ଘଟଣା ପରେ ଏଜେନ୍ସିଗୁଡ଼ିକ ଚଢ଼ାଉ ଆଉ ଅପରେସନକୁ ତୀବ୍ର କରିଛନ୍ତି। ଏହି କାର୍ଯ୍ୟାନୁଷ୍ଠାନର ଏକ ଅଂଶ ସ୍ୱରୂପ ଆତଙ୍କବାଦୀ ଉମର ଘର ଉପରେ ଏକ ଆଇଇଡି ପକାଇ ସନ୍ଦିଗ୍ଧର ଘରକୁ ଧ୍ୱଂସ କରିଦିଆଯାଇଛି। ଏହା ମଧ୍ୟ ଜଣାପଡ଼ିଥିଲା ଯେ ଗତ 2 ବର୍ଷ ଧରି ଆକ୍ରମଣ ଯୋଜନା କରୁଥିଲେ। ପୋଲିସ ଉମରଙ୍କ ପରିବାର ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ଭାଇ ଏବଂ ମାକୁ ଅଟକ ରଖିଛି। ତେବେ ଦିଲ୍ଲୀ ବିସ୍ଫୋରଣ ତଦନ୍ତରେ ପୁଲୱାମାର ବାସିନ୍ଦା ଉମରଙ୍କ ନାଁ ଜଣାପଡ଼ିଥିଲା। ତେବେ ଲାଲକିଲ୍ଲା ବିସ୍ଫୋରଣରେ ଉମରଙ୍କ ମୃତ୍ୟୁ ହୋଇଥିବା ତଦନ୍ତକାରୀ ସଂସ୍ଥା ନିଶ୍ଚିତ କରିଛି। Bureau report, Odisha Bhaskar.